କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ କଳାହାଣ୍ଡି ବାର ଏସୋସିଏସନ ପକ୍ଷରୁ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଗଡ଼ ବାର ଆସୋସିଏସନ, ଜୁନାଗଡ଼ ବାର ଆସୋସିଏସନ, ଜୟପାଟଣା ବାର ଆସୋସିଏସନ, ନର୍ଲା ବାର ଆସୋସିଏସନ, ଏମ୍ ରାମପୁର ପରି ସର୍ବମୋଟ କଳାହାଣ୍ଡି ଜିଲ୍ଲାର ସାତ ଗୋଟି ବାର କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ବାର ଏସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଛି ଆଜିର ଜୁନାଗଡ଼ ଏବଂ କଳାହାଣ୍ଡି ବାର ଆସୋସିଏସନ ମଧ୍ୟରେ ଫାଇନାଲ ମ୍ୟାଚ୍। ଜୁନାଗଡ଼ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ମନୋନୀତ ହୋଇଥିଲା। 8 ୱିକେଟ୍ ହରାଇ 20 ଓଭରରେ 148 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରନ୍ତି। ଏହାର ଜବାବରେ କେଭିଏ 20 ଓଭରରେ 130 ରନ୍ ସଂଗ୍ରହ କରି 5 ୱିକେଟ୍ ହରାଇଥିଲା। ଜୁନାଗଡ଼ 18 ରନ୍ ଦ୍ୱାରା ଜିତିଥିଲା। ବିଜେତା ଜୁନାଗଡ଼ ବାର association, କଳାହାଣ୍ଡି bar association runners up. Man of the match Subrat Bohidar, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରୂପେଶ ଦାସ, ଶ୍ରେଷ୍ଠ ବୋଲର ଜୟଶଙ୍କର ବହିଦାର, ବେଷ୍ଟ ୱିକେଟ୍ ରକ୍ଷକ ଶାହବାଲାନ, ଶ୍ରେଷ୍ଠ ଫିଲ୍ଡର କୁଣାଲ ବେହେରା, ସମସ୍ତେ କଳାହାଣ୍ଡି ବାର ଆସୋସିଏସନର। ତେବେ man of the series Himanshu Baral, ଶ୍ରେଷ୍ଠ ଡିସିପ୍ଲିନ୍ ନର୍ଲା ଦଳ ନର୍ଲା ବାର ଆସୋସିଏସନ, ସର୍ବୋଚ୍ଚ ଛଅ ହିଟର ରୂପେଶ ଦାସ ଏବଂ 1111 ଟଙ୍କା ପୁରସ୍କାର ସହିତ ଅଲ୍ ଷ୍ଟାର୍ସ କ୍ରିକେଟ କ୍ଲବ ଭବାନୀପାଟଣା ପ୍ରାୟୋଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଜୁନାଗଡ଼ ବାର ଆସୋସିଏସନ ଓ କଳାହାଣ୍ଡି ବାର ଆସୋସିଏସନ ମଧ୍ୟରେ ଫାଇନାଲ ଖେଳ ଖେଳାଯାଉଛି। ସୂଚନା ମୁତାବକ, ଏହି ଟି-20 ଖେଳ ଗତ 19 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ବାର ଆସୋସିଏସନ ବନାମ ବାର ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ଖେଳରେ କଳାହାଣ୍ଡି ଜିଲ୍ଲା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳ ଜୁନାଗଡ଼ ବାର ଆସୋସିଏସନକୁ ଟ୍ରଫି, ଉପବିଜେତା ଦଳ କଳାହାଣ୍ଡି ବାର ଆସୋସିଏସନକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳ କଳାହାଣ୍ଡି ଜିଲ୍ଲା ବାର ଆସୋସିଏସନ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ପାଇଁ ଆୟୋଜନ କରାଯାଇଛି ବୋଲି ପ୍ରତିଯୋଗିତା ଆୟୋଜନ କମିଟିର ସଭାପତି ନିମାଞ୍ଚଳ ନାୟକ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ନିମାଞ୍ଚଳ ନାୟକ, Vice President, Kalahandi Bar Association and Chief Coordinator of T22 cricket tournament.
Sir, ଆଜି ଯଦି ଫାଇନାଲ କହିବାକୁ ଗଲେ କ୍ରିକେଟ ବିଷୟରେ।
ଗତ 19/12/2021ରୁ 25/12/2000 ପର୍ଯ୍ୟନ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏହି ଟୁର୍ଣ୍ଣାମେଣ୍ଟରେ ଧରମଗଡ଼ ବାର ଆସୋସିଏସନ୍, ଜୟପାଟଣା ବାର ଆସୋସିଏସନ୍, ଜୁନାଗଡ଼ ବାର ଆସୋସିଏସନ୍, ନର୍ଲା ବାର ଆସୋସିଏସନ୍, କେସିଙ୍ଗା ବାର ଆସୋସିଏସନ୍ ଏବଂ ଏମ୍ ରାମପୁର ବାର ଆସୋସିଏସନ୍ ଏବଂ କଳାହାଣ୍ଡି ବାର ଆସୋସିଏସନ୍ ସମସ୍ତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ଆଜି 25 ତାରିଖ, ଆଜି ଫାଇନାଲ ମ୍ୟାଚ୍ ଆରମ୍ଭ ହେଇସାରିଲାଣି। ଏହି ଫାଇନାଲ ମ୍ୟାଚ୍ରେ କଳାହାଣ୍ଡି ବାର ଆସୋସିଏସନ୍ ଏବଂ ଜୁନାଗଡ଼ ବାର ଆସୋସିଏସନ୍ ମଧ୍ୟରେ ପ୍ରତିଯୋଗିତା ଚାଲିଛି।
ଆପଣ ଏବେ କହିବାକୁ ଗଲେ ଯଦି ଜୁନାଗଡ଼ ଏବଂ ଭବାନୀପାଟଣା ବାର ଆସୋସିଏସନ୍ ମଧ୍ୟରେ କିଏ ଜିତିବା, କିଏ ହାରିବା, କହିପାରିବେ ଆପଣ?
ସେଇଟା ତ ବର୍ତ୍ତମାନ ଇଣ୍ଟରଭାଲ ହେଇଛି। 142, ଜୁନାଗଡ଼ ଆଗରେ ବ୍ୟାଟିଂ କରିକି 142 କିମ୍ବା 47 ମାରିଛନ୍ତି। ଏଇ ଉଦ୍ଦେଶ୍ୟ ହେଲା ଆମେ ଆମର ଯେଉଁ ଲୟର୍ସ ମାନଙ୍କର ଭ୍ରାତୃତ୍ୱ ରିଲେସନସିପ୍, ବ୍ରଦରହୁଡ଼ ବଢ଼ାଇବା ପାଇଁ ଇ T22 କ୍ରିକେଟ ଟୁର୍ଣ୍ଣାମେଣ୍ଟ କଳାହାଣ୍ଡି ବାର ଆସୋସିଏସନ୍ ତରଫରୁ ଆମେ ଆୟୋଜନ କରିଥିଲୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.